ସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ଏବଂ ଯୁବ ସଦନ ପକ୍ଷରୁ ଆୟୋଜିତ ହୋଇଛି ଛାୟା ବିଧାନସଭା। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବିଶ୍ୱବିଦ୍ୟାଳୟ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ଛାତ୍ର ପ୍ରତିନିଧି ହୋଇଥିଲେ। ବିଧାନସଭା କିଭଳି ଭାବେ ଗଠନ ହୁଏ, ବିଧାୟକମାନେ କେମିତି ନିଜ ନିଜ ଅଞ୍ଚଳର ପ୍ରସଙ୍ଗକୁ ବିଧାନସଭାରେ ରଖନ୍ତି, ଛାୟା ବିଧାନସଭାରେ ଛାତ୍ରଛାତ୍ରୀମାନେ ଏହାର ଉପସ୍ଥାପନ କରିଛନ୍ତି। ବିରୋଧୀ ଶାସକ କେମିତି ଗୃହ ଚଳାନ୍ତି, ତାହା ଅବିକଳ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିଲା। ଝାଡ଼ଖଣ୍ଡର ଯୁବ ସଦନ ଏନ୍ଜିଓର କର୍ମକର୍ତ୍ତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି 5 ଦିନିଆ କାର୍ଯ୍ୟକ୍ରମରେ ଆଜି ଥିଲା ତୃତୀୟ ଦିବସ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି।
ଯୁବ ସଦନ ହେଲା ଝାଡ଼ଖଣ୍ଡର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୁବକମାନଙ୍କର। ଠିକ୍ ସେହିପରି ଭାବରେ ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ତାଙ୍କ ସହିତ ହାତ ମିଳାଇ ପ୍ରଥମ ଥର ପାଇଁ ଓଡ଼ିଶାରେ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟିଏ ମକ୍ ପାର୍ଲାମେଣ୍ଟର ଆୟୋଜନ କରିଛନ୍ତି। ଅତି ସୁନ୍ଦର ମକ୍ ପାର୍ଲାମେଣ୍ଟ। ମୁଁ ଭାବୁଛି, ମୁଁ ତ ଅତି ପରିମାଣରେ ପ୍ରଭାବିତ ହେଇଛି, କିନ୍ତୁ ଆମର ବିଧାୟକ ବନ୍ଧୁମାନେ ଯଦି ଏଇ ମକ୍ ପାର୍ଲାମେଣ୍ଟକୁ କିଛି ସମୟ ଶୁଣନ୍ତି ଆଉ ଦେଖନ୍ତି, ତାହେଲେ ତାଙ୍କୁ ମଧ୍ୟ ବହୁତ ଉପକାର ମିଳିବ ଏବଂ ଆମ ପିଲାମାନଙ୍କ ଭିତରେ ଆଗାମୀ ନେତୃତ୍ୱ ତିଆରି କରିବା ପାଇଁ ଯେଉଁ ଅଭାବ ଆମର ରହିଛି, ସେଥିପାଇଁ ସେ ଅଭାବକୁ ଆମେ ବହୁ ପରିମାଣରେ ପୂରଣ କରିପାରିବୁ। ମୋତେ ଲାଗୁଛି ଏଇ ମକ୍ ପାର୍ଲାମେଣ୍ଟ ଗୋଟିଏ ବାର୍ତ୍ତା ଦେଉଛି ଯେ ଆମ ସରକାର ଗତ 6 ବର୍ଷ ଧରି ଛାତ୍ରମାନଙ୍କ ଭିତରେ ନେତୃତ୍ୱ ବିକାଶ ପାଇଁ ଯେଉଁ ଛାତ୍ର ସଂଘର ନିର୍ବାଚନ ପ୍ରକ୍ରିୟା ଅଛି, ତାକୁ ବନ୍ଦ କରି ରଖିଛନ୍ତି। ଏଇ ମକ୍ ପାର୍ଲାମେଣ୍ଟ ଦେଖି ସେ ତାକୁ ଶୀଘ୍ର ଆରମ୍ଭ କରିବେ ବୋଲି, ପୁଣି ଆରମ୍ଭ କରିବେ ବୋଲି ମୁଁ ଆଶା କରୁଛି ଏବଂ ଦାବି ମଧ୍ୟ କରୁଛି।
ଏଇଟା ଓଡ଼ିଶାରେ ଏବେ ହେଉଛି, କିନ୍ତୁ ଏଇଟା ସାରା ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ଆଉ ବାହାର ଷ୍ଟେଟ୍ରେ, ବାହାର କଣ୍ଟ୍ରିରେ ମଧ୍ୟ ଏଇଟା ହେଉଛି। କିନ୍ତୁ ଆମ ଓଡ଼ିଶାରେ ଆମେ ବହୁତ ବର୍ଷରୁ ଚେଷ୍ଟା କରୁଛୁ ଯେ କରିବା ପାଇଁ, କିନ୍ତୁ କରିପାରୁନଥିଲୁ, ସୁଯୋଗର ଅଭାବ ଥିଲା। ତେଣୁକରି ଆମେ ସେଭଳିଆ ପ୍ରଶିକ୍ଷଣ ପାଇଁ ଲୋକ ଖୋଜିବାର ଥିଲା। ତେଣୁକରି ଆମେ ଝାଡ଼ଖଣ୍ଡର ଗୋଟେ ଯୁବା ସଦନର ଟିମ୍, ଯେଉଁଟାକି ପାଞ୍ଚ ଥର ସେ କାର୍ଯ୍ୟକ୍ରମ କରିସାରିଛନ୍ତି, ତାଙ୍କୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ପିଲାମାନଙ୍କୁ ଖାଲି ଆମେ ରାଜନୀତି ବିଷୟରେ ଶିଖଉନୁ, ଆମେ ପିଲାମାନେ ଗୋଟେ ଭବିଷ୍ୟତରେ କେମିତି ଭଲ ଆଡ଼ମିନିଷ୍ଟ୍ରେଟିଭଟେ ହେଇପାରିବ, ତାକୁ ଆମେ ଶିଖଉଛୁ।